ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିଜିଟାଲ ଭିଡିଓ ମାଧ୍ୟମରେ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ, ରାଜପୁଟ ଲୁଙ୍ଗରି କୁକୁଟା ଗ୍ରାମରେ ସାଂସ୍କୃତିକ ସାଧନ କେନ୍ଦ୍ର ନିର୍ମାଣ ଏବଂ କୁନ୍ଦୁଲି ଦୋକାନ ଗୃହ, ସୁବାଇ କଂକ୍ରିଟ ରାସ୍ତା ନିର୍ମାଣ, ସାଇନବୋର୍ଡ ଉନ୍ମୋଚନ କରାଯିବା ସହ ନୂତନ ରାସନ କାର୍ଡର ଶୁଭାରମ୍ଭ ହୋଇଛି। ପହଲଗାମଠାରେ ହୋଇଥିବା ଛାତିଥରା ଆତଙ୍କୀ ବର୍ବରତା ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଥିବା ବେଳେ ଖଲିକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା ଓ ପୋଲସରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀମତୀ ଅଞ୍ଜନା ମହାପାତ୍ରଙ୍କ ନେତୃତ୍ୱରେ ଖଲିକୋଟ କଂଗ୍ରେସ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସର ଆଗଧାଡ଼ିର ଯୁବନେତା ମନୋରଞ୍ଜନ ଦାସ, ମନମଦନ ସାହୁଙ୍କ ସହିତ ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଟିଗଡ଼ ଗ୍ରାମରେ ବିଦ୍ୟୁତ୍ ସଂସ୍ପର୍ଶରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କୁଟିଗଡ଼ ଗ୍ରାମର ବାଳକୃଷ୍ଣ ଦେହୁରୀଙ୍କ ପୁଅଙ୍କ ବାହାଘର ହୋଇଥିଲା। ଭୋଜି ପାଇଁ ସକାଳ 4ଟାରେ ଗ୍ରାମର କଷ୍ଟ ମାଝୀ ମସଲା ଗ୍ରାଇଣ୍ଡର କରୁଥିବା ବେଳେ ବିଦ୍ୟୁତ୍ ତାରରେ ଆହତ ହୋଇଥିଲେ। ପାଖରେ ଥିବା କଷ୍ଟ ମାଝୀକୁ ଉଦ୍ଧାର କରିବାକୁ ଯାଇ ରବି ଖମାରୀ ଗୁରୁତର ହୋଇପଡ଼ିଥିଲେ। ପରେ ଦୁହିଁଙ୍କୁ ପରିବାର ଲୋକେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡହଡହ ଖରାରେ ଚାଷୀ ରାଜରାସ୍ତାରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ପଦ୍ମପୁର ଗ୍ରାମରେ ଧାନ ମଣ୍ଡି ନିମନ୍ତେ ଗୃହ ପାଇଁ ଚାଷୀଙ୍କ ଲଢ଼େଇ। ବାରମ୍ବାର ପ୍ରଶାସନିକ ପ୍ରତିଶ୍ରୁତି ବିଫଳ ପରେ ଆଜି ବିରୋଧ ପାଇଁ ଆସିଥିବା ସମୟରେ ଉତ୍ତେଜନା। ଅତ୍ୟଧିକ ଖରା ଯୋଗୁଁ ଧାରଣାସ୍ଥଳରେ ଟଳି ପଡ଼ିଲେ ଜଣେ ଚାଷୀ। ଆନନ୍ଦପୁର ପୌର ପରିଷଦ ପଦ୍ମପୁର ଗାଁରେ ଧାନ ମଣ୍ଡି ନିମନ୍ତେ ପ୍ରସ୍ତାବିତ ଗୃହରୁ ଜବରଦଖଲ ଉଚ୍ଛେଦ ନିମନ୍ତେ ଅଭିଯୋଗ କରି ଚାଷୀମାନେ ଥକି ଗଲେଣି। ତେଣୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏହି ଘଟଣାକୁ ବିରୋଧ ପାଇଁ ଆସିଥିବା ଚାଷୀଙ୍କୁ ପୋଲିସ ଅଟକାଇବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆକ୍ଚୁଆଲି ସମସ୍ୟା ହେଉଛି ଧାନ ମଣ୍ଡି। ଧାନ ମଣ୍ଡି ସ୍ଥାୟୀ ଭାବରେ ଜାଗା ନିରୂପଣ ହେଇସାରିଛି, ଇଭାକୁଏସନ୍ ଡେଟ୍ ବି ମିଳିଥିଲା। ଆଉ ପୁଣି ହାଇକୋର୍ଟ ଯାଇକି ପୁଣି ତାରିଖଠୁ ତାରିଖ ଏଇ ଯେଉଁ ସାଧାରଣ ଲୋକ ଚାଷୀ ଯେଉଁ ଦୌଡ଼ିବା ଫଳରେ ଲୋକଙ୍କ ମନରେ ବିରକ୍ତି ଭାବ ଆସିଛି। ୟା ପୂର୍ବରୁ ଟିକେ ପୂର୍ବରୁ ଆମେ ଲୋକ ଯାଇକି ଇଓଙ୍କ ପାଖରେ ଭେଟିଥିଲେ। ଇଓ କହିଲେ କି ଆଜିଠୁ 7 ଡେଜ୍ ବାଦ ତାଙ୍କର ଇଭାକୁଏସନ୍ ହେବାଟା ଫାଇନାଲ୍। କିନ୍ତୁ ଲୋକଙ୍କ ମନ ବୁଝୁନି, କାହିଁକି ନା ପଦ୍ମପୁର ସାଧାରଣ ଚାଷୀ ବାରମ୍ବାର ଦୌଡ଼ିବା ଫଳରେ ସେମାନଙ୍କର ଚାଷରେ ବ୍ୟାଘାତ ହେଉଛି। ଲୋକ ବି ଏଇ ଖରାରେ ଆସିବାଟା ବି ବହୁତ କଷ୍ଟ ହେଉଛି। ସେଥିପାଇଁ ଆସିକି ସବ୍ କଲେକ୍ଟର ଅଫିସକି ଆସିଲୁ। ସବ୍ କଲେକ୍ଟର ଅଫିସ ଆଗରେ ଆସିଲା ବେଳକୁ ପୋଲିସ ଭାଇମାନେ ବିରୋଧ କଲେ କି IIC ଭିତରେ ଅଛନ୍ତି, କଥା ହେଉଛନ୍ତି, ମ୍ୟାଡ଼ାମ୍ ବାହାରକୁ ଆସିବେ। ମ୍ୟାଡ଼ାମ୍ ବି ବାହାରକୁ ଆସିଲେ। ମ୍ୟାଡ଼ାମ୍ ବି ସେଇ ସେମ୍ କଥା କହିଲେ କି ଅଲରେଡ଼ି ସେ ଲୋକକୁ ନୋଟିସ୍ ହେଇଛି, ଆଉ 7 ଦିନ ବାଦେ ଆଉ ସେଇଟା ଇଭାକୁଏସନ୍ ହେବ। କିନ୍ତୁ ଲୋକଙ୍କର ଜିଦି ଯେ ଲୋକ ଆଉ ଏତେ ଥର ଦୌଡ଼ିବା ପାଇଁ ଲୋକ ଯେ ମ୍ୟାଡ଼ାମ୍ ଆପଣ ଇଓଙ୍କୁ ଡକୁ ଆଉ ଲୋକଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ଆଉ ସିଏ କହିଦିଅନ୍ତୁ କି ନେକ୍ସଟ 7 ଡେଜ୍ ପରେ ସେ ଜିନିଷଟା ହେବ ବୋଲି। ଯଦି ନ ହେବ, ତାହେଲେ ପଦ୍ମପୁର ସମୂହ ଚାଷୀ ଆଗାମୀ ଦିନରେ ପଦ୍ମପୁର ଗେଟ୍ ଛକ 53ରେ ଧାରଣା ଦେବେ ସହିତ ରାସ୍ତା ଅବରୋଧ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଲୁଣା ଚିତ୍ରପଳା ଦ୍ୱୀପାଞ୍ଚଳ ବୁଦ୍ଧିଜୀବୀ ମଞ୍ଚ ଓ ହରଚଣ୍ଡୀ ସେବା ମଞ୍ଚ ପକ୍ଷରୁ ଯୁବନେତା ପ୍ରଣବ କୁମାର ବେହେରାଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଶତାଧିକ ସଦସ୍ୟ ଓ ସାଧାରଣ ଲୋକେ ଅସୁରେଶ୍ୱର ପଞ୍ଚାୟତ କୁଳାଙ୍ଗ ଇଶାଳ ଲାଲବାବା ପୀଠଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପାକିସ୍ତାନ ବିରୋଧୀ ନାରାବାଜି ଦେଇ ବଜାର ଓ ଶାସନ ଗ୍ରାମ ପରିକ୍ରମା କରିଥିଲେ।
ଅପ୍ରେଲ 22 ତାରିଖ ଆମର କାଶ୍ମୀରରେ ଯେଉଁ ଟାଇପ୍ର ଉଗ୍ରପନ୍ଥୀମାନେ, ମାଓବାଦୀମାନେ ଆମର ହିନ୍ଦୁସ୍ତାନ ଲୋକମାନଙ୍କୁ ମାରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି ସଜାଗ କରୁଛୁ। ଆମର ସାରା ପଲ୍ଲୀ ଅଞ୍ଚଳରେ ମଧ୍ୟ, ଆମ ପଞ୍ଚାୟତରେ ପାଖାପାଖି ତରତ ପଞ୍ଚାୟତ, ଆମର ହରଚଣ୍ଡୀ ସଂସ୍ଥାର ସମସ୍ତ ପିଲା ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଥିଲେ। ମହମବତୀ ଶୋଭାଯାତ୍ରା ମାଧ୍ୟମରେ ଆମେ ଭାରତୀୟ ଏବଂ ଭାରତ ସରକାରଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ କି ଆମେ ଆପଣମାନଙ୍କ ସହିତ ଅଛୁ। ଆମେ ମଧ୍ୟ ଦରକାର ପଡ଼ିଲେ ଯୁଦ୍ଧ କ୍ଷେତ୍ରକୁ ବାହାରିବୁ।
ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ, ସେ ଜୀବନରେ କେବେ ଏମିତି ଆଉ ସତ୍ସାହସ ନ କରନ୍ତୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଆବାଳ ବୃଦ୍ଧ ବନିତା ଯେତେ ଯୁବକମାନେ ମଧ୍ୟ ଆମର ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ସରକାରଙ୍କୁ ସହଯୋଗ କରିବୁ ଏବଂ ସରକାର ସେମାନଙ୍କୁ ଦୃଢ଼ ଜବାବ ଦିଅନ୍ତୁ। ଜୀବନରେ କେବେ ଭାରତକୁ ସେମାନେ ଆଖି ଉଠେଇକି ଅନେଇବେ ନାହିଁ।